ଇଏ ଗୋଟେ ସ୍ତରର, ଗୋଟେ ଶ୍ରେଣୀର ଲୋକେ କଲେ। ୟା ବାହାରେ ଆଉ ଗୋଟେ ଶ୍ରେଣୀର ଖଟିଖିଆ ନାରୀମାନେ ଅଛନ୍ତି, ସେମାନେ ବି ମହିଳା ଦିବସ ପାଳିଥିବେ ତାଙ୍କ ସ୍ତରରେ। ମୁଁ ତେଣୁ ସମସ୍ତଙ୍କ କଥା, ସାରା ପୃଥିବୀର ବିଭିନ୍ନ ଶ୍ରେଣୀର ମହିଳାଙ୍କ କଥା ଭାବିବା ଯେ ସେମାନେ କେତେ ଦୂର ଏ ଦିବସକୁ ପାଳିଲେ ଆଉ ତା ତାତ୍ପର୍ଯ୍ୟକୁ ବୁଝିଲେ। ନା, ଆପଣଙ୍କୁ କ'ଣ ଲାଗୁଛି ଯେ ଅଛନ୍ତି? ପ୍ରତିଦିନ ଖବରକାଗଜ ଦେଖିଲେ ତ ଆମକୁ କାହାରିକି ଲାଗିବନି ଯେ ମହିଳା ସୁରକ୍ଷିତ ଅଛନ୍ତି, ଆପଣଙ୍କ ଇଏରେ ଯାହା ଘଟୁଛି। ତେଣୁ କେଉଁଠୁ ଆରମ୍ଭ ହେବ ସେଇଟା ଗୋଟେ ଭାବିବାର କଥା। ସେମିତି ଆପଣ କହିପାରିବେ ନାହିଁ ଯେ ଏଇଠୁ ଆରମ୍ଭ ହେବ ବୋଲି। ମୋର ମତ ଭିନ୍ନ, ଅନ୍ୟ ଯେଉଁ ମହିଳାମାନେ ପ୍ୟାନେଲରେ ବସିଥିଲେ ତାଙ୍କର ମତ ଭିନ୍ନ। ତେଣୁ ମହିଳାମାନେ ଆଗ ଏକମତ ହୁଅନ୍ତୁ ଯେ ଏଇଟା କେଉଁଠୁ ଆରମ୍ଭ ହେବା କଥା, ତାପରେ ଆମେ ଭାବିବା କ'ଣ କରିବା। କାହିଁକିନା ବର୍ତ୍ତମାନ ଟେକ୍ନୋଲୋଜି ଆଉ ସାଇନ୍ସର ଏତେ ଉନ୍ନତି ହେଇଛି ଯେ ଯେଉଁଠି ଯାହା ଘଟିଲେ ଏତେ ଟିକେ ଘଟଣା ଆସୁଛି। ଯେ ହେଉନଥିଲା ପୂର୍ବରୁ ତା ନୁହେଁ, ପୂର୍ବରୁ ବି ଏ ଧରଣର ଘଟଣା ଘଟୁଥିଲା, କିନ୍ତୁ ଏତେ ବେଶୀ ପ୍ରଚାରିତ ପ୍ରସାରିତ ହେଉନଥିଲା। ବର୍ତ୍ତମାନ ହେଉଛି, କାହିଁକିନା ଝିଅମାନେ ଯାହା କହିଲେ ଯେ ନିଜ ମର୍ଯ୍ୟାଦା ହାନି ଭୟରେ ସେମାନେ ଲୁଚଉଥିଲେ, ଏବେ ସେମାନେ ଆଗକୁ ଆସିଲେଣି, ସରବ ହେଲେଣି। ଏଇଠି ହେଉଛି ଡିଫରେନ୍ସ।